ଟୁଙ୍ଗି।
ମହର୍ଷି ମନୁ ନିଜର ନାତି ଧ୍ରୁବଙ୍କୁ ପ୍ରବୋଧନା ଦେବା ପାଇଁ, ବୁଝେଇବା ପାଇଁ, ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ପଦାର୍ପଣ କରିଛନ୍ତି ଏବଂ ପ୍ରକୃତ କର୍ତ୍ତବ୍ୟ କ'ଣ ତାହା ବୁଝେଇ ଦେଉଛନ୍ତି। ଆସନ୍ତୁ ଆଜି ସେଇ ଅମୃତମୟ କଥା ଶୁଣିବା। ମହର୍ଷି ମନୁ ଧ୍ରୁବଙ୍କୁ କ'ଣ କହୁଛନ୍ତି? ଏ ପଞ୍ଚଭୂତେ ଦେହ ବହି, ସ୍ତ୍ରୀ ପୁରୁଷ ରୂପ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ନିସଙ୍ଗମର କାଳେ ରଜର ସଙ୍ଗେ ବୀର୍ଯ୍ୟ ମିଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ ପୁରୁଷ ଦେହ ବହି, ଇହ ସଂସାରେ ଜନମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ସୃଷ୍ଟି ସ୍ଥିତି ନାଶ, ବିଷ୍ଣୁର ମାୟା ପରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ନିମିତ୍ତ ମାତ୍ର ହୋଇ, ପରମ ଜୀବକୁ ଭିଆଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାରେ ଭ୍ରମାଏ ଜଗତ, ଲହକୁ ଜେନେ ଅୟସ୍କାନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦିବ୍ୟାତ୍ମନ, ଆଜି ମହର୍ଷି ମନୁ ସୁନ୍ଦର ଭାବରେ କହୁଛନ୍ତି, ହେ ଧ୍ରୁବ, ଏ ଯାହା ସବୁ ଦୃଶ୍ୟମାନ ଜଗତ ଆମେମାନେ ସମସ୍ତେ ଦେଖୁଛେ, ଏ ସ୍ତ୍ରୀ, ଏ ପୁରୁଷ, ଏ ନାରୀ ପୁରୁଷ ବିଭିନ୍ନ ରୂପ ଧରିକିରି ଆମେମାନେ ସବୁ ଶରୀର ଧରିଛେ, ପଞ୍ଚତତ୍ତ୍ୱରେ ସୁନ୍ଦର ଶରୀର ଗଢ଼ା ହେଇଛି। ଇଏ ହେଉଛି ଭଗବାନଙ୍କର ବଳବତୀ ମାୟା। ଭଗବାନ ମାୟାରେ ଏ ସାରା ଜଗତକୁ ଭ୍ରମରେ ପକାଇ ଦେଇଛନ୍ତି। ଯେମିତି ଆମେ ବିଗତ ପର୍ଯ୍ୟାୟରେ ଶୁଣୁଥିଲେ ମାୟା କ'ଣ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଚାହାଁବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାଁବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାଁବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା
ପ୍ରଭୁ ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ। ଚାହାଁବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାଁବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାଁବାରେ ମାୟା ସଂସାରରେ।
ବୋଲ ମାୟାଧର ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଚାହାଁବାରେ ମାୟା ସଂସାରରେ, ମାୟାଧର ମାୟା ରଚି ଖେଳେରେ।
ଜୟ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ, ତାହା ମାୟା ବୁଝିକେ ନ ପାରେ ରେ। ଭଗବାନଙ୍କ ମାୟାକୁ ବୁଝିବା ବଡ଼ କାଠିକର ପାଠ। କିଏ ବୁଝିପାରେ? ପରମ କାରୁଣିକ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ କୁହନ୍ତି, ଗୁରୁ ଯେବେ କରନ୍ତି ଦୟା, ତୁଟିଯାଏ ସଂସାର ମାୟା। ଯଦି ଗୁରୁଙ୍କର କୃପା ହେଇଯାଏ ତାହେଲେ ଏ ସଂସାର ମାୟାରୁ ଜୀବ ମୁକ୍ତି ପାଇବ, ଉଦ୍ଧାର ପାଇବ, ବୁଝିପାରିବ ଏ ମାୟାଟା କ'ଣ, ମୁଁ କେମିତି ମାୟାରେ ପଡ଼ିଛି। ତେଣୁ ହେ ବାପ ଧ୍ରୁବ, ଭଗବାନ ନିଜକୁ ନିମିତ୍ତ କରି ଏ ସୁନ୍ଦର ସଂସାର ସୃଷ୍ଟି କରିଛନ୍ତି। କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ? ଭଗବାନ ଲୁଚି ରହିକିରି ସୁନ୍ଦର ସଂସାର ନିର୍ମାଣ କରିଛନ୍ତି। ସେ ନିଜକୁ ନିଜେ ନିମିତ୍ତ କରିଦେଇଛନ୍ତି ଏଠି। ତେଣୁ ଯେମିତି ଭୟଙ୍କର ଭାବରେ ଯକ୍ଷମାନଙ୍କର ମାୟାକୁ ନଷ୍ଟ କରିବା ପାଇଁ ଧ୍ରୁବ ନାରାୟଣ ଅସ୍ତ୍ର ପ୍ରୟୋଗ କଲେ। ଋଷି ନାରାୟଣଙ୍କ ପ୍ରଦତ୍ତ ଅସ୍ତ୍ର ଯେତେବେଳେ ପ୍ରୟୋଗ ହେଇଛି, ଯେମିତି ମୟୂରମାନେ ଆନନ୍ଦରେ ଜଙ୍ଗଲ ଭିତରକୁ, ଘୋର ବନ ଭିତରକୁ ପ୍ରବେଶ କରି ଯାଆନ୍ତି, ସେମିତି ସ୍ଥିର ଗୁଡ଼ିକ ଯକ୍ଷମାନଙ୍କର କନ୍ଦି ବିକନ୍ଦି ଗଳିକନ୍ଦି ପ୍ରବେଶ କରି ସେମାନଙ୍କର ମାୟାକୁ ବିନାଶ କରିପାରିଲା। କାରଣ ଏ ଅସ୍ତ୍ରଟି ସେଇଥିପାଇଁ ହେଇଛି ଯେ ମାୟାକୁ ନଷ୍ଟ କରିବା ପାଇଁ। ସେମାନେ ଯେଉଁ ଯକ୍ଷମାନେ ଯେଉଁ ମାୟା କରିଥିଲେ। ତେଣୁ ଆମ ସଂସାର ଭିତରେ ଆମେ ଯେଉଁ ମାୟାରେ ଅଛେ, ଏ ମାୟାରୁ ନିସ୍ତାରଣ ପାଇଁ ଗୁରୁଙ୍କର କୃପା ଏକାନ୍ତ ଆବଶ୍ୟକ। ସେଇ କଥାକୁ କହିବାକୁ ଯାଇ ନିଜେ ମହର୍ଷି ମନୁ କହୁଛନ୍ତି, ହେ ପୁତ୍ର ଧ୍ରୁବ, ମାୟାରେ ଭ୍ରମାଏ ଜଗତ, ଲୌହକୁ ଯେନେ ଅୟସ୍କାନ୍ତ। ଚୁମ୍ବକ ଯେମିତି ଲୁହାକୁ ଆକର୍ଷଣ କରେ, ଏ ମାୟା ସେମିତି ଆକର୍ଷଣ କରିଥାଏ। ତେଣୁ ସାବଧାନ। ସେ ହରି କାଳ ଶକ୍ତି ରୂପୀ, ନିଜ ମାୟାରେ ବିଶ୍ୱବ୍ୟାପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ କରଇ ସର୍ବ ହରେ, ଅକର୍ତ୍ତା ରୂପେ ସେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରବାହେ ଯେନେ ବୃକ୍ଷରାଶି, ଜଳର ବଳେ ଯାନ୍ତି ଭାସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ କାଳ ଚେଷ୍ଟା ବଳେ, ପ୍ରାଣୀ ଭାସନ୍ତି ଅବହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥା କହୁଛନ୍ତି ମହର୍ଷି ମନୁ। ଭଗବାନଙ୍କର ବିଚିତ୍ର ଲୀଳା, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ, ସେ ହରି କାଳ ଶକ୍ତି ରୂପୀ, ନିଜ ମାୟାରେ ବିଶ୍ୱବ୍ୟାପୀ। ମହାପ୍ରଭୁ ନିଜେ କାଳ ରୂପରେ ସାରା ବିଶ୍ୱରେ ବ୍ୟାପିଛନ୍ତି କାଳ ଶକ୍ତି ରୂପରେ। ସେ ସମସ୍ତ କଥା କରନ୍ତି, ସର୍ବ କରଇ ସର୍ବହରେ। ସେ ସବୁ କରନ୍ତି, ସବୁ ହରଣ ବି କରିପାରନ୍ତି। ଅକର୍ତ୍ତା ରୂପେ ସେ ବିହରେ, କିନ୍ତୁ କେଉଁଠି ଧରା ଦିଅନ୍ତି ନାହିଁ। ଆମେ ସମସ୍ତେ ସିନା କହୁଛେ ମୁଁ କରିଛି ବୋଲି, ତେଣୁ ଆମେ କରିବାର କ'ଣ ସାମର୍ଥ୍ୟ ଅଛି କାହା ପାଖରେ? କେବଳ ମାୟାରେ ପଡ଼ି ଆମେ ସମସ୍ତେ ମୁଁ ମୋର ଭିତରେ ଡୁବି ରହିଛେ, କିନ୍ତୁ ପ୍ରକୃତରେ ନାହଂ କର୍ତ୍ତା ହରି କର୍ତ୍ତା, ସେ ହେଉଛନ୍ତି କର୍ତ୍ତା। ଅକର୍ତ୍ତା ରୂପେ ସେ ବିହରେ, ପ୍ରବାହେ ଯେନେ ବୃକ୍ଷରାଶି, ଜଳରେ ଜଳେ ଯାନ୍ତି ଭାସି, ବଳେ ଯାନ୍ତି ଭାସି। ଯେତେବେଳେ ନଦୀରେ ବନ୍ୟା ଆସେ, ବିଶାଳ ବିଶାଳ ବୃକ୍ଷ ଯେମିତି ସେ ଜଳ ପ୍ରବାହରେ ଭାସି ଯାଆନ୍ତି, ମାୟାରେ ସମସ୍ତେ ଆଜି ଭାସି ଯାଉଛନ୍ତି। ଏମନ୍ତ କାଳ ଚେଷ୍ଟା ବଳେ ପ୍ରାଣୀ ଭାସନ୍ତି ଅବହେଳେ। ତ କାଳର ଚେଷ୍ଟା ବଳରେ କାଳରେ କିଏ ନ ପଡ଼ିଛି? କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ। ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଭଗବାନ ନିଜେ କାଳ ରୂପରେ ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ସଂହାର ମଧ୍ୟ କରନ୍ତି। ସେ ବର୍ତ୍ତମାନ କାଳ, ସେ ଅତୀତ କାଳ, ସେ ହେଉଛନ୍ତି ଭବିଷ୍ୟତ କାଳ। ଭଗବାନ ହେଉଛନ୍ତି ସମୟ, ସମୟ ହେଉଛନ୍ତି ଭଗବାନ। ତେଣୁ ହେ ପୁତ୍ର ଧ୍ରୁବ, ଭଗବାନଙ୍କର ବିଚିତ୍ର ଲୀଳାକୁ ବୁଝିବାକୁ ଚେଷ୍ଟା କର, କାହିଁକି ତମେ ହେଉଛ ପ୍ରଭୁଙ୍କର ପରମ ଭକ୍ତ। ସେ କାଳ ଅନାଦି ଅନନ୍ତ ଅବୟ କରେ ଆଦି ଅନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମେ ଜନକୁ ଜନମାଇ, ମରଣେ ତାହାଙ୍କୁ ମରାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେ ନିଜେ ଜନ୍ମରେ ଜନ୍ମ ଦେଉଛନ୍ତି, ମରଣରେ ଯିଏ ମାରିବାର କ୍ଷମତା ଯାହା ପାଖରେ ଅଛି। ଯେମିତି ଠାକୁର ବିରାମ ପରମହଂସ କୁହନ୍ତି, ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ମାରିବା ଆଉ ବଞ୍ଚେଇବାର ସାମର୍ଥ୍ୟ ଯାହା ପାଖରେ, ମୁଁ ତ ଜାଣିକିରି ତାଙ୍କର ଶରଣାପନ୍ନ ହେଇଛି। ମାରିବା ଆଉ ବଞ୍ଚେଇବାର ଶକ୍ତି ଏକମାତ୍ର ଭଗବାନଙ୍କର, ଦ୍ୱିତୀୟ କାହାର ନାହିଁ। ସେ ନିଜେ ଜନ୍ମ ଦିଅନ୍ତି ଆଉ ମଧ୍ୟ ମୃତ୍ୟୁକାଳେ ସେ ହିଁ ମାରନ୍ତି। ସେଇ କଥାକୁ କହୁଛନ୍ତି ନିଜେ ମହର୍ଷି ମନୁ, ଜନ୍ମେ ଜନକୁ ଜନମାଇ, ପ୍ରତ୍ୟେକ ଜନକୁ ଜନ୍ମରେ ସେ ଜନ୍ମଉଛନ୍ତି, ମରଣେ ତାହାଙ୍କୁ ମରାଇ। ଆହା, କି ବିଚିତ୍ର ଲୀଳା! ମାରିବା କ୍ଷମତା ମଧ୍ୟ ତାଙ୍କରି। ସେ ଜନ୍ମରେ ଜନ୍ମ କରାଉଛନ୍ତି ଆଉ ମରଣରେ ମାରୁଛନ୍ତି। କାହିଁକିନା ସେ ହେଉଛନ୍ତି କାଳ। କାଳ କାହାକୁ ଅପେକ୍ଷା କରେ ନା, ତାଙ୍କରି କ୍ରୀଡ଼ାରେ ଏ ସଂସାର ଚାଲିଛି। ତେଣୁ ଭଗବାନ ସେ କାହାର ପକ୍ଷରେ ନୁହନ୍ତି କି ବିପକ୍ଷରେ ନୁହନ୍ତି। ସପକ୍ଷ ବିପକ୍ଷ ଏ ଦୁଇ, ତାର ସ୍ୱଭାବେ ନ ଘଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାଏ ତାହାର ଆୟତେ, ସମେ ବସନ୍ତି ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧୂଳି ଯେ ସନେ ବାୟୁ ବଳେ, ଉଡ଼ି ପଶନ୍ତି ଅନ୍ତରାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମାଧୀନ ପ୍ରାଣୀମାନେ, ତା ପଛେ ଧାମନ୍ତି ସେ ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମାଧୀନ ପ୍ରାଣୀମାନେ, ତା ପଛେ ଧାମନ୍ତି ତେ ସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହର୍ଷି ମନୁ ଆଜି ଭାଗବତର ପରମ ତତ୍ତ୍ୱକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଧ୍ରୁବଙ୍କୁ। କାରଣ ଆମେ ଯେଉଁ ଦ୍ୱାଦଶ ମହାଜନଙ୍କ କଥା ଜାଣିଛେ, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକଂ ବୟମ। ଷଷ୍ଠ ସ୍କନ୍ଦ ଭାଗବତରେ ଅଜାମିଳ ଉପାଖ୍ୟାନରେ ଦ୍ୱାଦଶ ମହାଜନଙ୍କ କଥା କୁହାଯାଇଛି। ତା ଭିତରେ ମହର୍ଷି ମନୁ ଅଛନ୍ତି, ପରମ ଭାଗବତ ସିଏ। ସେଇ ମନୁ କହୁଛନ୍ତି, ହେ ପୁତ୍ର ଧ୍ରୁବ, ସପକ୍ଷ ବିପକ୍ଷେ ଦୁଇ, ତାର ସ୍ୱଭାବେ ନ ଘଟଇ। ଭଗବାନ କେବେ କାହାର ସପକ୍ଷରେ ନୁହନ୍ତି କି କାହାର ବିପକ୍ଷରେ ନୁହନ୍ତି। ପ୍ରଜାଏ ତାହାର ଆୟତେ, ସମେ ବସନ୍ତି ଏ ଜଗତେ। ଏ ଯେତେ ଜନ ପ୍ରଜା ଆମେମାନେ ଦର୍ଶନ କରୁଛେ, ସମସ୍ତେ ଭଗବାନଙ୍କର ଅଧୀନ। ଯେମିତି ଧୂଳି ଯେସନେ ବାୟୁ ବଳେ, ଉଡ଼ି ପଶନ୍ତି ଅନ୍ତରାଳେ। ଧୂଳି ତଳେ ଥାଏ, କିନ୍ତୁ ଯେତେବେଳେ ବାୟୁ ସ୍ପର୍ଶରେ ଆସିଲେ ଯେମିତି ଧୂଳି ଆକାଶକୁ ଉଠିଯାଏ, ସେମିତି ଭଗବାନଙ୍କର ସେଇ ଶକ୍ତି ପ୍ରବେଶ କରିବାରୁ ଆମେ କଥା କହୁଛେ, ଶୁଣୁଛେ, ଦେଖୁଛେ।
କ'ଣ କ'ଣ ସବୁ କରୁଛେ, ସବୁ ଭଗବାନଙ୍କର କୃପା ଛଡ଼ା ଆଉ କ'ଣ ଥାଇପାରେ? ଧୂଳି ଯେସନେ ବାୟୁ ବଳେ ଉଡ଼ି ପଶନ୍ତି ଅନ୍ତରାଳେ, କର୍ମ ଅଧୀନ ପ୍ରାଣୀମାନେ ତା ପଛେ ଧାମନ୍ତି ତେସନେ। ଯେଉଁମାନେ କର୍ମର ଅଧୀନ, ଯେଉଁ ପ୍ରାଣୀ, ସମସ୍ତେ ଭଗବାନଙ୍କ ପଛରେ ଧାଇଁବାକୁ ବାଧ୍ୟ। କାହିଁକିନା ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଦୈବ ହେଉଛି ଦଉଡ଼ି ଭଳି, ମଣିଷ ଗାଈ ଯେମିତି ଗାଈ ପଘାରେ ବନ୍ଧା ହେଇଥିଲେ ତାଙ୍କୁ ଯୁଆଡ଼କୁ ଟାଣିକିରି ନେବ ସେ ସିଆଡ଼କୁ ଯିବେ, ସେମିତି ଦୈବ ହେଉଛି ଦଉଡ଼ି ଆଉ ଇଏ ମଣିଷ ଗାଈ। ଆମେ ଦୈବର ଅଧୀନ ସମସ୍ତେ। ଦୈବ ଯେତେବେଳେ ଯେମିତି ଚାହିଁବେ ଆମକୁ ତାହା ହିଁ କରିପାରିବେ। ତେଣୁ ଦୈବ ବଳରେ ଯିଏ ଦୁର୍ବଳ ହେଇଗଲା ତାକୁ ନା ଧନ ବଳ, ନା ଜ୍ଞାନ ବଳ, ନା ଐଶ୍ୱର୍ଯ୍ୟ ବଳ, ନା ରାଜନୀତି ବଳ, କେହି ତାକୁ ରକ୍ଷା କରିପାରିବେ ନାହିଁ। ଦୈବ ବଳ ଠାରୁ ବଡ଼ ବଳ କିଛି ନାହିଁ। ସେଇ କଥା କହୁଛନ୍ତି, ସମେ ବସନ୍ତି ଏ ଜଗତେ। ସମସ୍ତ ଭଗବାନଙ୍କର ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି। ଭଗବାନ ବିଲେଇକି ସୃଷ୍ଟି କରିଛନ୍ତି, ମୂଷାକୁ ବି ସୃଷ୍ଟି କରିଛନ୍ତି। ଯଦି ସମାନ ଦୃଷ୍ଟି ହେଲା, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ବିଲେଇଟା ମୂଷାକୁ କେମିତି ଖାଇଯାଉଛି? ବ୍ରହ୍ମ ଦୃଷ୍ଟିରୁ ବିଚାର କରିବାକୁ ଗଲେ ସମସ୍ତଙ୍କ ଭିତରେ ସେଇ ବ୍ରହ୍ମ ବିଦ୍ୟମାନ। କିନ୍ତୁ ପରିବାର ଭିତରେ ଯିଏ ମୁଖ୍ୟ ଅଛନ୍ତି, ଧରନ୍ତୁ ବାପା, ଆଉ ଅନେକ ପରିବାରର ସଦସ୍ୟ ଅଛନ୍ତି, ସେ ସିନା ପିଲାଙ୍କ ପାଇଁ ବାପା, କ'ଣ ସ୍ତ୍ରୀଙ୍କ ପାଇଁ ବାପା କି? ସ୍ତ୍ରୀଙ୍କ ପାଇଁ ସ୍ୱାମୀ, ବୋହୂ ପାଇଁ ଶ୍ୱଶୁର, ନାତି ପାଇଁ ଅଜା। ଜଣେ ବ୍ୟକ୍ତି ସମ୍ପର୍କ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ଅଲଗା ଅଲଗା। ସେ କ'ଣ ସମସ୍ତଙ୍କୁ କେବେ ସମାନ ବ୍ୟବହାର କରିପାରିବେ? ନାତିକି ଯେଉଁ ସ୍ନେହ ଦେବେ, ପୁଅକୁ କ'ଣ ଆଉ ସେଇ ସ୍ନେହ ଦେଇହେବ? ଝିଅକୁ ଯେଉଁ ଆକାଟ କରିବେ, ବୋହୂକୁ କ'ଣ ସେଭଳି କରିପାରିବେ? ତେଣୁ ଭାବରେ ସମସ୍ତଙ୍କର ସମାନ ଭାବନା ଆସିବ, କିନ୍ତୁ କ୍ରିୟାରେ ଟିକେ ଭିନ୍ନତା ନିଶ୍ଚିତ ରହିବ। ଭଗବାନ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି। ତାଙ୍କର କାହା ପ୍ରତି ପର ତାଙ୍କର କେହି ନାହିଁ କି ଅପର କେହି ନାହିଁ। ସମେ ବସନ୍ତି ଏ ଜଗତେ ପ୍ରଜାଏ ତାହାର ଆୟତେ, ସପକ୍ଷ ବିପକ୍ଷେ ଦୁଇ ତାର ସ୍ୱଭାବେ ନ ଘଟଇ। ଧୂଳି ଯେସନେ ବାୟୁ ବଳେ ଉଡ଼ି ପଶନ୍ତି ଅନ୍ତରାଳେ, କର୍ମ ଅଧୀନ ପ୍ରାଣୀମାନେ ତା ପଛେ ଧାମନ୍ତି ତେସନେ। ତେଣୁ ସମସ୍ତେ କର୍ମର ଅଧୀନ, ଆଉ ଭଗବାନଙ୍କ କର୍ମ ପଛରେ ଆମେ ସମସ୍ତେ ଗୋଡ଼ଉଛେ। ସମୟ ହେଇଗଲେ ସମସ୍ତେ ଦୌଡ଼ିବା କର୍ମସ୍ଥଳକୁ। ଭୋଜନ କରିବା ଗୋଟିଏ କର୍ମ, ଯିଏ ଯେଉଁ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି ସେ କର୍ମରେ ସେ ବ୍ୟସ୍ତ। କର୍ମ ପ୍ରଧାନ ବିଶ୍ୱ ରଚି ରାଖା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୋ ଯଶ କରଇ ସୋ ତସ ଫଲ ଚାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ଗୋସ୍ୱାମୀ କଲମ କରୁଛନ୍ତି, କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରେ ସୋ ତସ ଫଲ ଚାଖା।
ଜୟ।
ଏ ସୃଷ୍ଟି ହେଉଛି କର୍ମମୟ, ଆମେ ସମସ୍ତେ କର୍ମର ଅଧୀନ। କର୍ମ ଅଧୀନେ ପ୍ରାଣୀମାନେ ତାପଞ୍ଚେ ତାପଚେ ଧାମନ୍ତି ଦେଶନେ। ସମସ୍ତେ କର୍ମ ପଛରେ ଗୋଡ଼େଇଛନ୍ତି। ପବନ ପଛରେ ଧୂଳି ଉଡ଼ିଲା ଭଳିଆ, ପବନ ଯେମିତି ଧୂଳି ସ୍ଥିର ଥିବ, ପବନ ଆସିଲେ ତାକୁ ଉଡ଼େଇ ନେଇଯିବ, ସେମିତି ଆମେ କର୍ମରେ ସମସ୍ତେ ବନ୍ଧନ। ଦେବତା ନର ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ। ଜନ୍ତୁ ଆୟୁଷ ହାନି ଲାଭ ଏ ଦୁଇ ତାହାର ସ୍ୱଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହୁ ବୋଲନ୍ତି ଏ ଜଗତ ଅଟଇ କର୍ମର ଆୟତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ବୋଲେ ସ୍ୱଭାବ ଏହାର, କେ ବୋଲେ କାଳର ସଞ୍ଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରେ ଦଇବ କେ କହି, କେ କହେ କାମ ରୂପ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଜନ୍ତୁ ଆୟୁଷ ହାନି ଲାଭ ଏ ଦୁଇ ତାହାର ସ୍ୱଭାବ।
ଜୟ।
ତେଣୁ କାହାର କେତେ ଆୟୁଷ, କ'ଣ ହାନି ହେଉଛି, ଲାଭ ହେଉଛି, ଇଏ ବଡ଼ ବିଚିତ୍ର କଥା ଭଗବାନଙ୍କର। ଇଏ ସମସ୍ତ କର୍ମ ଭଗବାନଙ୍କର ଅଧୀନ। ଆପଣ ଦେଖିବେ ଅଯୋଧ୍ୟା କାଣ୍ଡରେ ଶ୍ରୀରାମଚରିତ ମାନସରେ କୁଳଗୁରୁ ବଶିଷ୍ଠ କହୁଛନ୍ତି ଭରତକୁ, ସୁନହୁ ଭରତ ଭାବି ପ୍ରବଲ ବିନୟ କହୁ ମୁନିନାଥ, ହାନି ଲାଭ ଜନ୍ମ ମରଣ ଯଶ ଅପଯଶ ଏସବୁ ବିଧି କେ ହାତ। ଭଗବାନଙ୍କ ହାତରେ ହାନି ଆଉ ଲାଭ, ଜନ୍ତୁ ଆୟୁଷ ହାନି ଲାଭ ଏ ଦୁଇ ତାହାର ସ୍ୱଭାବ। ତେଣୁ ଜନ୍ତୁର କେତେ ଆୟୁଷ, କିଏ କେତେ ଦିନ ବଞ୍ଚିବ, କେବେ ମରିବ, ତାର କ'ଣ ଲାଭ ମିଳିବ, କ୍ଷତି ହେବ, ଏ ସବୁ ଦୈବର ଅଧୀନ। କେହୁ ବୋଲନ୍ତି ଏ ଜଗତ ଅଟଇ କର୍ମର ଆୟତ। କେହି କେହି କହନ୍ତି ଏ ଜଗତ ହେଉଛି କର୍ମମୟ ଜଗତ। ଆଉ କେହି କେହି କହନ୍ତି ଏ କାଳର ଗତି ହେଉଛି ଏ ଜଗତ। ସେଇ ଅମୃତମୟୀ କଥା ଆମେ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।